ତ
ଆସନ୍ତୁ, ଡ୍ରୋନ୍ ସଟ୍ ଦେଖିବା, ଆସନ୍ତୁ ଆସନ୍ତୁ।
ଏଇ ଯୋଉ ଭିଡ଼ିଓରେ ବହୁତ ଫୁଟେଜ ଆମର ଅଛି ମାନେ।
ସାନ୍ତାଳ ଶାଢ଼ୀ ରହୁଛି, ସମସ୍ତେ ପିନ୍ଧନ୍ତି ପ୍ରାୟତଃ।
ᱱᱤᱛᱚᱜ ᱪᱟᱹᱞᱩ ᱟᱠᱟᱱᱟ, ᱚᱯᱷᱟᱨ ᱦᱚᱸ ᱢᱮᱱᱟᱜᱼᱟ।
ଘୋଡ଼ା ଉପରେ ଗଧ।
ସୁଜି କାକରା ଅଛି, ମଣ୍ଡା ପିଠା ଅଛି, ପୋଡ଼ ପିଠା ଅଛି, ମସଲା ପିଠା ଆଉ କଚୋଡ଼ି ଚାଟ୍ ଚାଲିଛି।
यहाँ पर नहीं मिलेगा ऐसा साड़ी।
हाँ, नहीं मिलेगा सर, कंफर्म नहीं मिलेगा।
ପୁରା ଏରିଆରେ ମୁଁ କୋବି ପକୋଡ଼ା ପ୍ରାୟ ଜାଗାରେ ଖାଇଛି, ବଟ୍ ଏଇଠି ଟେଷ୍ଟ ସବୁଠୁ ବେଷ୍ଟ ଥିଲା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଫାଇନାଲି ରାତି ହେଇଗଲା, ମୋ ଅପେକ୍ଷାର ଫଳ ମିଠା ମୋତେ ମିଳିଯାଇଛି। ତ ମୁଁ ଏବେ ଆସିଯାଇଛି ଆସିକି ମୟୁରଭଞ୍ଜ ମହୋତ୍ସବ। ମୁଁ ଏବେ ପଛ ଗେଟ୍ ଆଡ଼ୁ ଆସିଛି। ଏଇଟା ଆକ୍ଚୁଆଲି ପଛ ଗେଟ୍ ନୁହେଁ, ଏଇଟା ସାମ୍ନା ଗେଟ୍। ସେପଟଟା ଆକ୍ଚୁଆଲି ପଛ ଗେଟ୍, ବଟ୍ ଏବେ ଏଇଟା ପଛ ଗେଟ୍ ହେଇଯାଇଛି, ସେପଟଟା ସାମ୍ନା ଗେଟ୍ ହେଇଯାଇଛି। ତ ସେ ପାଇଁ ଚାଲ ଭିତରକୁ, ଆଉ ଲେଟ୍ ନ କରିକି ଭିତରକୁ ଯିବା, ଭିତରେ ଯାଇକି ଦେଖିବା କ'ଣ କେମିତି ଚାଲିଛି ଏବେ। ଆଉ ଇଏ ହେଉଛି ପାର୍କିଂ। ଏଇଠି ସିକ୍ୟୁରିଟି ଭାଇମାନେ ପୁରା ଚାରିଆଡ଼େ ମେଲେଇକି ରଖୁଛନ୍ତି, ମାନେ ଗାଡ଼ି ଗୁଡ଼ାକ ସବୁ ସାଇଡ଼୍ କରି ରଖୁଛନ୍ତି। ତ ପାଗଲୁ ଭାଇ ମୋ ସହିତ ଆସିଛନ୍ତି, ପାଗଲୁ ଭାଇ ଆଉ ଗେଲୁ ଭାଇ, ସେମାନେ ଆଗରେ ଚାଲିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବୁଲିବା ମୟୁରଭଞ୍ଜ ମହୋତ୍ସବ, ଆଉ କ'ଣ କ'ଣ ସବୁ ମିଳୁଛି ଦେଖି ଆସିବା। ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଏବେ ଆମେ ଆସିଗଲୁ ମେନ୍ ଗେଟ୍ ପାଖକୁ। ଏଠି ଛୁଆମାନଙ୍କର ସବୁ ଦୋଳି ଫୋଳି ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା ଆଉ।
ଚାଲ। ଷ୍ଟାର୍ଟିଂରେ ଏଇଠି ଫାଷ୍ଟ ଛୁଆମାନଙ୍କ ଦୋଳି ପଡ଼ିଛି। ମାନେ ଜାଣିଥିବେ ତ ପ୍ରାୟ ସମସ୍ତେ, ମୁଁ ଛୁଆବେଳେ ଏଇଟା ଖେଳି ପାରୁନଥିଲି, ବଟ୍ ବଡ଼ ହେଲା ପରେ ଖେଳିବି ବୋଲି ଭାବିଲି, ବଟ୍ ମୋତେ ଦଉନାହାନ୍ତି ଖେଳିବା ପାଇଁ। ଯଦି କାହାର ଚିହ୍ନା ଅଛି, ପ୍ଲିଜ୍ କମେଣ୍ଟ କରିବ, ମୁଁ ଏଇଠି ଦିନେ ଖେଳିବି। ସୋ ଚାଲ ଭିତରକୁ ଢୁକିବା ପଛ ରାସ୍ତା ଦେଇ। ସୋ ମେଳା ଇନ୍ରେ ଫାଷ୍ଟ ବେଗ୍ ଦୋକାନ 136 ନମ୍ବର। ଏଇଟା ଆକ୍ଚୁଆଲି ସାମ୍ନା ନୁହେଁ, ମୁଁ କହିଥିଲି, ଏଇଟା ଆକ୍ଚୁଆଲି ପଛ ସାଇଡ଼୍ଟା। ଚାଲ ଟିକେ ବୁଲିକି ଦେଖିବା। ବେଡ଼ସିଟ୍, ଓ ୱାଓ, ବେଡ଼ସିଟ୍ ପ୍ରବଳ ଦୋକାନ ହେଇଛି। ମୁଁ ଆର ବ୍ଲଗ୍ରେ ବି ଦେଖିଥିଲି ବେଡ଼ସିଟ୍ ଆଉ ଝିଅମାନଙ୍କ ପସନ୍ଦିଦା ଜିନିଷ ମାନେ ଶାଢ଼ୀ ପ୍ରବଳ ହେଇଛି। ତ ଇଏ ହେଉଛି ଡ୍ରେସ୍ ଦୋକାନ। ଏଇଟା ତ ଆହୁରି ପସନ୍ଦିଦା, ଏଇଟା ଛୁଆମାନଙ୍କ ପସନ୍ଦିଦା ଦୋକାନ। ଏମିତି କିଛି ଅଛି ମେଳାର ଫାଷ୍ଟ ଏଣ୍ଟ୍ରିରେ। ତ ଇଏ ହେଉଛି ଆଦିବାସୀ ହେୟାର ଅଏଲ୍ ତ ନୁହେଁ, ରାମବାଣ। ଓ ମାଇ ଗଡ୍, ରାମବାଣ, ମାନେ ଇଏ ତେଲର ନାମ ହେଉଛି ରାମବାଣ। ତେଲ ଲଗେଇଲା ମାନେ ଚୁଟି ଯୋଉଠି ଲଗେଇବେ ସେଇଠି ଚୁଟି ଉଠିଯିବ। ନା, ଏଇଟା ଚୁଟି ପାଇଁ ନା ବଥା ପାଇଁ ଭାଇ? ବଥା ପାଇଁ। OMG, ମୁଁ ଭାବୁଛି
ହେୟାର ଅଏଲ୍ ବି ଅଛି ଏପଟେ।
ତ ଆକ୍ଚୁଆଲି ପେନ୍ ପାଇଁ ହଁ ଲେଖା ହେଇଛି, ମୁଁ ମୂର୍ଖ। ଆଦିବାସୀ ହେୟାର ଅଏଲ୍ ବି ଅଛି, ମିଛ ଆଦିବାସୀ ଅଏଲ୍ ଲାଅ କୁହନି, ବହୁତ ପିଟିବେ।
ସେଫ୍ଟି ପାଇଁ ଏଇଟା।
ଲେଡିଜ୍ ସେଫ୍ଟି କି ଜିନିଷଟା ଏଇଟା? Glass lighter. ଓ ମାଇ ଗଡ୍, ମାନେ ସର୍ଟ ମାରିବ ନା କ'ଣ?
ଝିଅମାନଙ୍କର ସେଫ୍ଟି ପାଇଁ।
ଝିଅମାନଙ୍କ ସେଫ୍ଟି ପାଇଁ।
ଦେଖିନାହାନ୍ତି, ଗେଞ୍ଜି ଦିଅ।
ଓହୋ, ଗେଞ୍ଜି ଦିଅନ୍ତି ଯେ ଆମେରିକାରେ।
ଜୋରକା ଝଟକା।
जोर का झटका हाय जोरों से लगा।
सब लगाने सर।
शॉक वॉक नहीं लगेगा तो?
ये सर मसाजर है, ऑल बॉडी करेंगे सर, ठेहुना में, कमर में, घुटने में, चेहरे में।
अरे, आप ऐसे करोगे तो मुझे नींद आ जाएगा।
नहीं नींद आएगा सर, सोने के लिए जगह अंदर दे देंगे। मेरे पास जगह भी सोने का रखा हूँ।
हाँ, ये तो पता चल गया।
कमर में, ठेहुना में, घुटने में, ऑल बॉडी करेंगे सर।
अरे, बहुत ही बढ़िया चीज है।
ऑपरेशन चप्पल सर।
ये एक्यूप्रेशर वाला है?
एक्यूप्रेशर।
अच्छा।
हाई बीपी, लो बीपी के कम करता है सर ये।
अच्छा, बढ़िया चीज है। जो बीपी जिनका गड़बड़ रहता है ना।
3G massager sir, बिना बैटरी, बिना लाइन, बिना बिजली के सर। बिना बैटरी, बिना लाइन के ऑल बॉडी है, ना टूटेगा ना फूटेगा सर।
अरे, ये क्या कर रहा है?
ठेहुना में, कमर में, घुटने में, चेहरे में करेंगे सर।
बढ़िया लग रहा है लेकिन।
चेहरे में करेंगे, बाकी चाहिए सब करता है सर, ये देखिए।
अरे, मेरा वैसे भी दाढ़ी नहीं है। तो बढ़िया बढ़िया चीज मिल रहा है भैया के पास। ये तो गैस लाइटर शॉक देने के लिए ना?
गैस लाइटर इलेक्ट्रिक वाला सर, चार्जर भी साथ में देंगे सर इसके।
जैसा वो जो लड़की लोग के लिए रखते हैं ना पर्स में सेफ्टी के लिए, वो चीज़ है।
नहीं, घर के लिए सर, गैस चूल्हा इधर आएंगे।
अच्छा, गैस चूल्हा के लिए।
कौन है ये लोग? कहाँ से आते हैं ये?
सेफ्टी में।
ଝିଅମାନଙ୍କ ସେଫ୍ଟି ପାଇଁ।
ଦେଖିନାହାନ୍ତି, ଗେଞ୍ଜି ଦିଅ।
ଓହୋ।
चल झूठा।
सिगरेट, बीड़ी, दिया, मोमबत्ती सब धराएंगे, इससे हम आग भी जला सकते हैं।
हाँ, वो लोग रखते हैं ना सेफ्टी के लिए, मैं सोचा कि वो है।
आग भी जलाएंगे। सिगरेट, बीड़ी सब धराएंगे, आग जला सकते हैं।
अरे, ये सब भी है ना, मैं तो कुछ और ही समझ रहा था। हाँ, देख लिए।
ये गैस लाइटर है सर, आग जला के दिखा रहा हूँ।
अच्छा, घर के लिए ना?
कोई नहीं दिखाएगा आपको।
ସୋ ଏଇଠି 250 ଟଙ୍କାରେ ଜ୍ୟାକେଟ୍, ଲେଡ଼ିଜ୍ ଜ୍ୟାକେଟ୍।
ଏବେ ଆସି ପହଞ୍ଚି ଯାଇଛି, ଷ୍ଟେଜରେ ଚାଲିଛି ପୁରା ଜୋରସୋର ଡାନ୍ସ ପ୍ରୋଗ୍ରାମ। ଭାଇ, ଆଉ ବେଶୀ ପକେଇବିନି, ନହେଲେ କପିରାଇଟ୍ ଖାଇକି ଡାଇରେକ୍ଟ ଚ୍ୟାନେଲ ବନ୍ଦ ହେଇଯିବ ଏଇ ମ୍ୟୁଜିକ୍ ପାଇଁ। ପ୍ରବଳ ଦୋକାନ ଭାଇ, ଖାଲି ଭିଡ଼ ବି ପ୍ରବଳ ଆଉ ଦୋକାନ ବି ପ୍ରବଳ। କୋଲକାତା ସେଲ୍ 100 ଟଙ୍କା। ସୋ ଏଠି କୋଲକାତା ସେଲ୍ 50 ଟଙ୍କା। ଏଠି ସବୁ ଷ୍ଟିଲ୍ର ଜିନିଷ ଅଛି। ସୋ ଏଇଠି ଆମ ଆଦିବାସୀ କଲଚର ମାନେ ଧୋତି, ଲୁଙ୍ଗି, ପ୍ୟାଣ୍ଟ ସାର୍ଟ ସବୁ। ପ୍ୟାଣ୍ଟ ସାର୍ଟ ନାହିଁ ବୋଧେ, ଖାଲି ଧୋତି ଲୁଙ୍ଗି ଗୁଡ଼ାକ ଅଛି। ଇଏ ଆମ ମୟୁରଭଞ୍ଜର କଲଚର ଡ୍ରେସ୍।
ତ ଏବେ ଆସିଛେ ଆମେ ଭାଇଙ୍କ ଦୋକାନ ଗୋଟେ, ଆମର ମୟୂରଭଞ୍ଜିଆ ଭାଇ।
ନମସ୍କାର।
ନମସ୍କାର। ତ ଭାଇ, ଆପଣଙ୍କ ଦୋକାନ କ'ଣ କ'ଣ ମିଳୁଛି?
ଆମର ଟ୍ରାଇବାଲ ଶାଢ଼ୀ ମିଳୁଛି, କାଚା ମିଳୁଛି, ଆଉ ଗାମଛା ମିଳୁଛି, ଆଉ ଏଇଗୁଡ଼ା ସବୁ ଶାଢ଼ୀ।
ଏଗୁଡ଼ା ସବୁ ଶାଢ଼ୀ ରହୁଛି ନୁହେଁ କି?
ହଁ, ସାନ୍ତାଳୀ ଶାଢ଼ୀ।
ସାନ୍ତାଳ ଶାଢ଼ୀ ରହୁଛି, ସମସ୍ତେ ପିନ୍ଧନ୍ତି ପ୍ରାୟତଃ ପ୍ରୋଗ୍ରାମରେ ଆମର।
ଆଜିକାଲି ସମସ୍ତେ
ସମସ୍ତେ ଓଡ଼ିଆ ଲୋକ ବି ପିନ୍ଧୁଛନ୍ତି, କାହିଁକି ବହୁତ ଏଇ ଜିନିଷର ହେଲା କହିତେ ଗଲେ ଟ୍ରେଣ୍ଡିଂ ଚାଲିଛି। ଯୋଉ ଛୁଆମାନେ ନାଚନ୍ତି, ନାଚାନୁଚି କଲାବେଳେ ବି ଖୋଲିବନି।
ହଁ, ଶାଢ଼ୀ ବି ଅଛି।
ଇଲାଷ୍ଟିକ ରହୁଛି।
ଝିଅ ପିଲାମାନଙ୍କର ଶାଢ଼ୀ ବି ଅଛି।
ଏଇଟା ଶାଢ଼ୀ ବି ରହୁଛି?
ଶାଢ଼ୀ ବି।
ମାନେ ପୁରା ରେଡି?
ରେଡିମେଡ୍, ହଁ। ᱥᱟᱱᱟᱢ ᱠᱚ ᱡᱚᱦᱟᱨ, ᱡᱚᱛᱚ ᱠᱚ ᱩᱯᱟᱹᱞ ᱢᱟᱴ ᱵᱷᱤᱡᱤᱴ ᱢᱟ ᱛᱟᱵᱚᱱ᱾ ᱠᱟᱪᱟ ᱢᱮᱱᱟᱜᱼᱟ, ᱥᱟᱹᱲᱤ ᱢᱮᱱᱟᱜᱼᱟ, ᱥᱟᱶᱛᱮ ᱜᱟᱢᱪᱷᱟ ᱠᱚ ᱢᱮᱱᱟᱜᱼᱟ᱾ ᱟᱹᱰᱤ ᱪᱤᱯ ᱯᱨᱟᱭᱤᱥ ᱛᱮ ᱱᱤᱛᱚᱜ ᱪᱟᱹᱞᱩ ᱟᱠᱟᱱᱟ, ᱚᱯᱷᱟᱨ ᱦᱚᱸ ᱮᱢ ᱢᱮᱱᱟᱜᱼᱟ ᱟᱨ ᱚᱱᱞᱟᱭᱤᱱ ᱦᱚᱸ ᱢᱮᱱᱟᱜ ᱛᱟᱵᱚᱱᱟ, ᱚᱱᱞᱟᱭᱤᱱ ᱛᱮᱦᱚᱸ ᱡᱚᱛᱚ ᱯᱮ ᱠᱤᱨᱤᱧ ᱫᱟᱲᱮᱭᱟᱜᱼᱟ᱾
ସୋ ଭାଇ, ସେପଟରୁ ଫାଇନାଲି ଏପଟକୁ ପଳେଇ ଆସିଛି। ଭାଇ, ଏତେ ଦୋକାନ ବୁଲିକି ସାରି ହେଉନି। ସୋ ଇଏ ବି ଗୋଟେ ମାନେ ଦୋକାନ, ଏପଟେ ଗୋଟେ ଷ୍ଟିଲ୍ ଦୋକାନ। ଏଠି 120 ଟଙ୍କା, ସେଇଠି 50 ଟଙ୍କା ଥିଲା। ଏଠି 120 ଟଙ୍କା, 50 ଟଙ୍କା ବି ଅଛି। ସୋ ଏଠି ପୁଣି ଶାଢ଼ୀ ପାଖକୁ ଆସିଗଲେ। ଭାଇ, ଚାରିଆଡ଼େ ଖାଲି ଶାଢ଼ୀ ହିଁ ଶାଢ଼ୀ, ମାନେ ଝିଅମାନଙ୍କ ମେଳା ମୋତେ ଲାଗୁଛି ଏଇଟା। 120 ଟଙ୍କାରେ ତକିଆ ଖୋଳ। ସୋ ଟାଟୁ ପାର୍ଲର ବି ଏଇଠି ଗୋଟେ ଅଛି, ୟୁନିକ୍ ଟାଟୁ। ସୋ ଏଇଠି ବି ପୁରା ଭିଡ଼ ଲାଗିଛି ଜୋରସୋର। ଏଇଠି ଝିଅମାନଙ୍କର କ'ଣ ଏଇଟା କୁହନ୍ତି, ମୁଁ ନାମଟା ମନେ ପଡ଼ୁନି, ବଟ୍ ଏଇଠି ଝିଅମାନେ ବହୁତ ଭିଡ଼ ଅଛନ୍ତି। ବଟ୍ ଏଇଠି ପୁରା ଭିଡ଼।
हमारे पास साड़ी मिला है मैडम सर, राजस्थानी है, राजस्थानी पटोला साड़ी है।
अच्छा, ये सब साड़ी है ना?
हाँ, ये वाला सब साड़ी है, राजस्थानी पटोला।
कपड़ा बहुत अच्छा है, लेकिन हाथ में पकड़ सकते।
हम इधर के भाषा में बोलते हैं पाटो साड़ी।
हाँ, पाटो साड़ी बोलते हैं।
हमारे उधर में भाषा में बोलते हैं पटोला साड़ी।
पटोला बोलते हैं, हाँ, पता है, पटोला बोलते हैं।
हाँ।
और लहंगा भी आपका है अलग है?
लहंगा भी हमारा ही है।
लहंगा कैसा कैसे दाम है?
लहंगा 1500 से स्टार्टिंग है, 5500 तक। तो मैं एक ही रेट करता हूँ, 750 रुपये में।
750? अरे, ये दाम ज़्यादा लग रहा है।
ज़्यादा है।
नहीं, सच में बोल रहा हूँ, मैं
स्टॉल नहीं मिला ना सर, स्टॉल नहीं मिला ना, इसलिए मैं कम रेट में इधर मिला। अगर मैं मतलब लेट से आया ना, इसलिए मुझे।
मैं तो बोल रहा हूँ, ये 750 में हमारा जो ये टाउन है, यहाँ पर नहीं मिलेगा ऐसा साड़ी।
हाँ, नहीं मिलेगा सर, कंफर्म नहीं मिलेगा।
मैं इसीलिए बोल रहा हूँ, मैं खुद शादीशुदा हूँ।
ये वाला साड़ी मैं 1000 में बेचने वाला था, पर मुझे
मैं खुद शादीशुदा हूँ, साड़ी खरीदता हूँ, इसीलिए बोल रहा हूँ, 750 में ऐसा साड़ी नहीं मिलता।
नहीं मिलता है सर ये वाला।
ତ ଭାଇ ଆମର ଏନା ଗୁଳି ଫୁଟେଇ ଦେଇଯିବ।
ତ ଆକ୍ଚୁଆଲି ମୁଁ ବାଲିମେଳାରେ ଫୁଟେଇଥିଲି, ବଟ୍ ସେ ରେକର୍ଡ଼ିଂ ଠିକ୍ସେ କରିପାରୁନଥିଲା। ମୁଁ ଚାରିଟାରେ ଚାରିଟା ସାରା ବଜେଇଥିଲି, ବଟ୍ ସିଏ ଗୋଟେ ବି ଦେଖେଇ ନଥିଲା ଯେ ମୁଁ ଗୋଟେ ହିଁ ବଜେଇଥିଲି, କିନ୍ତୁ ଚାରିଟାରେ ଚାରିଟା ସାରା ବଜେଇଥିଲି। ତ ଠିକ୍ ଅଛି, ଚାଲ।
ଆମେ ରେକର୍ଡ଼ିଂ କରିବା। ଚାଲ ଚାଲ। ତ ଏବେ ଆମ ସଞ୍ଜୟ ଭାଇ ଗୁଳି ଫୁଟେଇବ। ରେଡ଼ି?
ପୁରା ରେଡ଼ି।
ଜୟ ଶ୍ରୀରାମ। अभी फटेगा। हाँ, ये फटा।
ଫାଇନାଲି ଫଟେଇଛି ମୁଁ।
ଏଇ ଗୁଳିଟା ଫାଟିଛି, ଏଇଟା ଗ୍ରୀନ୍ କଲରଟା, ଏଇ ଗ୍ରୀନ୍ କଲର ବେଲୁନଟା ଫାଟିଛି।
ପାଗଲୁ ଭାଇ ପୁରା ଶହେ ଶହେରେ ଭିଡ଼ିଓ ବନଉଛନ୍ତି ଭାଇ, ଅଲଗା ଲେବୁଲର ପାଗଲୁ ଭାଇ ଭିଡ଼ିଓ ବନଉଛନ୍ତି। ମୁଁ ଭାବିନଥିଲି ଭାଇ, ପାଗଲୁ ଭାଇ ସହିତ ଆସିକି ଏମିତି ଭିଡ଼ିଓ ବନା ହବ। ଆର୍ଟିଷ୍ଟ ସୋ ମାନେ ମସ୍ତ ପେଣ୍ଟିଂ ହେଇଛି, ପେଣ୍ଟିଂ ବନା ହେଇଛି ସବୁ, ବଢ଼ିଆ ଲାଗୁଛି ପେଣ୍ଟିଂ ଗୁଡ଼ାକ।
ତ ଏଠି ଭଉଣୀ ଜଣେ ଦୋକାନ କରିଛନ୍ତି, ସବୁ ହାତ ତିଆରି ଜିନିଷ ସବୁ ପେଣ୍ଟିଂ ରହିଛି।
ସେ ନିଜେ ତିଆରି କରୁଛନ୍ତି କି? ୱାଓ, କ'ଣ ଲାଗୁଛି ମାନେ ଆଜ୍ଞା, ପେଣ୍ଟିଂ ଗୁଡ଼ାକ ମାନେ ବନା ହେଇଛି, କ'ଣ ଲାଗୁଛି, ମସ୍ତ ଲାଗୁଛି। ସୋ ଏମିତି କିଛି ଅଛି, ବଢ଼ିଆ ଲାଗୁଛି। ତ ଯଦି କିଏ ବନେଇବା ପାଇଁ ଚାହାନ୍ତି, ଏଇଠି କଣ୍ଟାକ୍ଟ ନମ୍ବର ବି ଅଛି। କଣ୍ଟାକ୍ଟ ନମ୍ବରରେ କଲ୍ କରିକି ମାନେ କିଛି ବି ବନେଇବା ପାଇଁ ଚାହାନ୍ତି ତ ବନେଇ ପାରିବେ। ତ ସିରିୟସଲି ଏଇଟା ମସ୍ତ ଲାଗୁଛି, ଘୋଡ଼ା ଉପରେ ଗଧ। ଓ ୱାଓ, ନାଇସ୍, ଘୋଡ଼ା ଉପରେ ଗଧ।
ଏଇଟା ବଢ଼ିଆ ଲାଗୁଛି।
ଇନଷ୍ଟାଗ୍ରାମ ରହିଛି ନା।
ତ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି ପୁରା ଜୋରସୋର।
বাৰিষা পথাৰতে এ দেহ মাই খালে বাম খালে বাম।
ତ ଆର୍ଟ ସାଇଡ଼୍ରେ ଅଛି ଇ ଫାର୍ମିଂ ଓଡ଼ିଶା, ମାନେ ଏଇଠି ସବୁ ପ୍ରକାରର ଗଛ ଅଛି ଭାଇ, ବଢ଼ିଆ।
ଏଇଟା ହେଉଛି ଇ ଫାର୍ମିଂ ଓଡ଼ିଶା, ତାଙ୍କର ଗୋଟେ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଇ ଫାର୍ମିଂ ଓଡ଼ିଶାର, ହଁ, ମୁଁ ଦେଖିଛି।
ତ ଏଠି ସେମାନେ ଚାରା ଫାରା ବିକୁଛନ୍ତି ସବୁ, ଫଳ ଗଛ ବି ରହୁଛି, ମାନେ କି କୁଣ୍ଡରେ ବି ଫଳ ହେଇପାରୁଛି, ସେମିତି ଗଛ ରଖିଛନ୍ତି।
କୁଣ୍ଡ ବି ଦଉଛନ୍ତି, କୁଣ୍ଡ ବି ଦଉଛନ୍ତି।
କୁଣ୍ଡ ବି ଦଉଛନ୍ତି। ଆଚ୍ଛା, କୁଣ୍ଡ ସହ ଗଛ ମିଳୁଛି।
ତାହେଲେ ଆଗରେ ଆଉ କ'ଣ କ'ଣ ଅଛି ଦେଖିବା ଆଉ।
ଚାଲ, ଆଗକୁ ଯିବା, ଆଗରେ ଆଉ କ'ଣ କ'ଣ ଅଛି ଦେଖିବା।
150, 200, 200, 250, 250।
ଆଚ୍ଛା, ତ ଏଇଟା 150 ଟଙ୍କା ଲେଖା ହେଇଛି, ମାନେ ଏଇଟା ସବୁ ପଛଆଡ଼େ ଯେତିକି ଅଛି 150 ଟଙ୍କା, ଆଉ ଏଇଟା 250 ଟଙ୍କା ଲେଖା ହେଇଛି। ଏଇଠି ଯେତିକି ଅଛି ଉପରେ ଟାଙ୍ଗା ହେଇଛି, ଏଇଟା ସବୁ 250 ଟଙ୍କା। ସୋ ଭାଇ, ସିରିୟସଲି ବୁଲି ବୁଲି ହାଲତ ଖରାପ ହେଇଗଲାଣି। ଦୋକାନ ପ୍ରବଳ ମାତ୍ରାରେ ଦୋକାନ। ସୋ ଏଇଠି ଗୋଟେ ଦୋକାନ ମାନେ ଅଧା ବନ୍ଦ ଅଛି, ଅଧା ଖୋଲା ଅଛି, ଅଧାରେ ବେପାର ହେଉଛି। ସୋ ଷ୍ଟିଲ୍ ଜିନିଷ ସବୁ, ମାନେ ଏଇଗା ପିତ୍ତଳ ଜିନିଷ ସବୁ ବିକ୍ରି ହେଉଛି। ଆଉ ଏପଟେ ଯେଉଁଟା ବନ୍ଦ ଅଛି, ସେଇଟା ଆକ୍ଚୁଆଲି ବହି ଦୋକାନଟା, ସେଇଟା ତାଙ୍କର ବନ୍ଦ ଅଛି, କେହି ନାହାନ୍ତି ବି ତାଙ୍କର, ବନ୍ଦ ପୁରା। ସୋ ଏଇଟା ଗୋଟେ ଧୂପ ସପ୍, ମାନେ ଧୂପ ଦୋକାନ। ଧୂପ ଦୋକାନ ଭାଇ, ସ୍ମେଲ୍ ମାନେ ଅଲଗା ଲେବୁଲର ସ୍ମେଲ୍ ହେଉଛି ଏଇଠି ଭାଇ, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ। କି ଟାଇପ୍ର ଧୂପରେ ମାନେ ସେଣ୍ଟ ଦେଇଛନ୍ତି କେଜାଣି, ଏତେ ବଢ଼ିଆ ବାସ୍ନା ହେଉଛି ଭାଇ, ପୁରା ମନ ମଗ୍ନ ହେଇଯାଉଛି। ସୋ ଏଇଟା ଗୋଟେ ମସ୍ତ ଦୋକାନ ଭାଇ, ଉପରେ ଛୁଆ ଖେଳନା ମିଳୁଛି, ତଳେ ମା ମାନଙ୍କ ଜିନିଷ ମିଳୁଛି। ମାନେ ଉପରେ ଛୁଆ କାନ୍ଦିବା ଜିନିଷ ମିଳୁଛି, ତଳେ ମା କାନ୍ଦିବା ଜିନିଷ ମିଳୁଛି ଭାଇ, ଅସମ୍ ଭାଇ। ପୁରା ମାନେ ମାଇଣ୍ଡ ଲଗେଇକି ଦୋକାନଟା କରିଛନ୍ତି। ଉପରେ ମା ସହିତ ଛୁଆ ଆଇବ ନା, ଛୁଆ ଉପର ଜିନିଷ କାନ୍ଦିବ, ମା ତଳ ଜିନିଷ କାନ୍ଦିବ, ଆଉ ବାପା ତ ଖାଲି କିଣିକି ଦବ। ଆଉ
Once more, once more.
ଛୁଆ କାନ୍ଦିବା ଜିନିଷ ମିଳୁଛି, ତଳେ ମା କାନ୍ଦିବା ଜିନିଷ ମିଳୁଛି।
हम मालूम है तेरे बाप को मत सिखा, चल।
ତ ଏବେ ପୁରା ଏଣ୍ଟ୍ରି ଗେଟ୍କୁ ପଳେଇ ଆସିଛି। ସକାଳେ ଆଜି ଦେଖେଇଥିଲି, ମାନେ କାଲି ଆପଣ ଯେଉଁ ବ୍ଲଗ୍ ଦେଖିଥିଲେ, ସେଇ ବ୍ଲଗ୍ରେ ଏଇଠୁ ଏଣ୍ଟ୍ରି ହେଇଥିଲି, ବଟ୍ ଆଜିକା ବ୍ଲଗ୍ରେ ମୁଁ ସେପଟ ଆଡ଼ୁ ଏଣ୍ଟ୍ରି ହେଇଛି। ଏଇଟା ହେଉଛି ସାମ୍ନାକୁ ଏବେ ବୁଲି ବୁଲି ପଳେଇ ଆସି ପହଞ୍ଚି ଯାଇଛି। ସୋ
ଆସନ୍ତୁ, ଡ୍ରୋନ୍ ସଟ୍ ଦେଖିବା, ଆସନ୍ତୁ, ଆସନ୍ତୁ।
ଡ୍ରୋନ୍ ସଟ୍ ଦେଖିବା, ଚାଲ। ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ କନ୍ଧମାଳ ହଳଦୀ। ଏଇଠି କନ୍ଧମାଳର ହଳଦୀ ଆସିକି ଏଇଠି ମୟୁରଭଞ୍ଜ ମହୋତ୍ସବରେ ବିକ୍ରି ହେଉଛି। ସୋ ଏବେ ଫାଇନାଲି ଆସିଯାଇଛେ ଛତୁ ଖାଇତେ। ଆମର ତ ଆକ୍ଚୁଆଲି ଆଇଁଷ ଟୋଟାଲି ଚାଲେନି, ଭେଜ୍ ବାଲା, ତ ଆମେ ସେପଟେ ଯିବାନି, ଆମେ ଏଇଠି ଛତୁ ଖାଇକି ହିଁ ବୁଲିବା। ମାଉସୀ, ଗୋଟେ ଛତୁ ଦେଲେ।
ବିନା ପିଆଜ ଲେଖା ହେଇଛି ଏଠି।
ସରି, ଭାଉଜ। ବିନା ପିଆଜ ରସୁଣ, ପୁରା ଫ୍ରେଶ୍, ପୁରା ଫ୍ରେଶ୍। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଖାଇସାରିଲା ପରେ କହିବି ନିହାତି।
ତ ଆମର ଓଡ଼ିଶା ରାଇଡର ସୌମ୍ୟ ଏବେ ଖାଇବ, ଆମେ ଦେଖିବା।
ତୁମେ ଖାଲି ଦେଖ, ମୁଁ ଖାଉଛି। ସୋ ଫାଇନାଲି ଆସିଯାଇଛି, ଦେଖିବା, ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ଏମାନେ ଦୁଇ ଜଣ ଖାଇ ଦଉଛନ୍ତି, ମୋତେ ଦଉନା, ମୋତେ ଗୋଟେ ଦିଅ।
ଭାଇ, ବହୁତ ବଢ଼ିଆ ଅଛି ଟେଷ୍ଟ ଭାଇ, ବହୁତ ବଢ଼ିଆ ଅଛି।
ମୋତେ ଗୋଟେ ମିଳିଲା, ମୁଁ ଖାଏ। ଆଉ ବିନା ପିଆଜ ରସୁଣ ଟେଷ୍ଟ ଭଲ।
ଟେଷ୍ଟ ମାନେ ବିନା ପିଆଜ ରସୁଣ ଆଉ କେମିତି ଲାଗିବ ଭାଇ, ବଢ଼ିଆ ହିଁ ଲାଗୁଛି। ତ ଦେଖିପାରୁଥିବେ, ଏଇଠି ଗୋଟେରେ ଗୋଟେ free ice cream, buy one get one free। ମାନେ 40 ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ଖାଇଲେ ଆଉ ଗୋଟେ ଫ୍ରି। ତ ଏଇପଟ ସାଇଡ୍ ଏରିଆ ବହୁତ ଭିଡ଼ ଅଛି। କ'ଣ ପାଇଁ? ଏପଟେ ହେଉଛି ଖାଇବା ଏରିଆ, ଆଉ ଏପଟେ ଆକ୍ଚୁଆଲି ମୋର ପସନ୍ଦ ନାହିଁ ଆଇଁଷ ଭିଡ଼ିଓ ବନେଇବା ପାଇଁ, ମାନେ ନନଭେଜ୍ ଭିଡ଼ିଓ ତ ମୁଁ ବନାଇନି, ତ ବନେଇବି ବି ନାହିଁ ଆଜି। ତ ଏପଟେ ଆମେ ଯିବାର ହିଁ ନାହିଁ। କ'ଣ ପାଇଁ? ନନଭେଜ୍ ଭିଡ଼ିଓ ଟୋଟାଲି ମୁଁ ବନାଇନି କେବେ ବି, ଆଉ ଭଗବାନଙ୍କୁ ଡାକିଏ ଯେ କେବେ ବନେଇବି ବି ନାହିଁ ମୁଁ। ତ ଏପଟେ ବହୁତ ଭିଡ଼ ଅଛି, ଚାଲ ଅପୋଜିଟ୍ ସାଇଡ଼୍ରେ ଯାଇକି ବୁଲିକି ଦେଖିବା କ'ଣ କ'ଣ ଅଛି। ଖାଇବା ଦୋକାନ ଭାଇ, ଖାଇବା ଦୋକାନ ମାନେ ପୁରା ଭର୍ତ୍ତି। ଦେଖିଥିଲେ ତ, ମାନେ କାଲିକା ବ୍ଲଗ୍ରେ ଦେଖିଥିଲେ ଆପଣମାନେ ଯେ କେତେ ଦୋକାନ ଥିଲା, ପ୍ରବଳ ଦୋକାନ ଅଛି। ଜିଲାପି।
ଜିଲାପି ଟିକେ ଖାଇକି ଟେଷ୍ଟ କରିବା। ତ ଭାଇ, ଜିଲପିଟା ଏଡ଼େ ବଡ଼ ଜିଲପି, ମସ୍ତ ହେଇଛି ଜିଲପିଟା। Wow, nice. ଭାଇ, ଗୋଟେ ଦିଅ, ବର୍ଗର ଗୋଟେ ଦିଅ।
ଯେତେବେଳେ ସଫି ଭାଇ ଏବଂ ମୁଗଲାଇ ଭାଇ ଏବଂ ଅନ୍ୟମାନେ ଆଜି ସାରା ପୃଥିବୀରେ ଛାଇ ହେଇଛନ୍ତି କଳା।
ସୋ ଫାଇନାଲି ମୁଁ ପାଇଯାଇଛି ବର୍ଗର। ପୁରା ଗରମ ଅଛି ଭାଇ, ପୁରା ଗରମ ଅଛି। ଚାଲ ଖାଇକି ଟେଷ୍ଟ କରିବା, ତାପରେ କେମିତି ଲାଗୁଛି କହିବି। ଆଉ
ଭାବରେ କଳାର ସଂସ୍କୃତି ପରମ୍ପରା ଅଛି, ଭାଷା ପରମ୍ପରା ଅଛି। ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ
କ'ଣ ଖାଉଛ? ଅଳ୍ପ। ସୋ ଏବେ ବାରି ହେଉଛି କୋବି ପକୋଡ଼ାର। 20 ଟଙ୍କା ତ ଆଜ୍ଞା। ସୋ ଏବେ କୋବି ପକୋଡ଼ା ଆସିଯାଇଛି ଭାଇ, ଅସମ୍। ଗେଲୁ ଭାଇ, ଆଗେ ଖାଇକି ଟେଷ୍ଟ କର, କେମିତି ଲାଗୁଛି କୁହ। କେମିତି ଲାଗୁଛି? ଭଲ ଲାଗୁଛି ତ? ତ ଚାଲ, ମୁଁ ବି ଟିକେ ଖାଇଦିଏ। ତ ଭାଇ, ସିରିୟସଲି କହୁଛି ଭାଇ, ମାନେ କୋବି ପକୋଡ଼ା ବେଷ୍ଟ, ମାନେ ବେଷ୍ଟରୁ ବେଟର ବେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା କୋବି ପକୋଡ଼ା, ବହୁତ ବଢ଼ିଆ ଥିଲା ପୁରା। ମାନେ ପୁରା ଏରିଆରେ ମୁଁ କୋବି ପକୋଡ଼ା ପ୍ରାୟ ଜାଗାରେ ଖାଇଛି, ବଟ୍ ଏଇଠି ଟେଷ୍ଟ ସବୁଠୁ ବେଷ୍ଟ ଥିଲା। ମାଉସୀଙ୍କ ପାଖରେ ସବୁଠୁ ବେଷ୍ଟ ଟେଷ୍ଟ ଥିଲା। ଆଉ ସବୁଆଡ଼େ ତିନିଟା ଅଛି, ମାଉସୀଙ୍କ ପାଖରେ ବଟ୍ ଚାରିଟା ଅଛି। ଦୋକାନଟା ଦେଖିଦିଅନ୍ତୁ। ମୁଁ ରିଫର କରୁଛି, ମୁଁ ଏଇଠି ଖାଇବେ, ମୁଁ ରିଫର କରୁଛି। ଯିଏ ଯଦି ଖରାପ ଲାଗିଛି, ମୋତେ କମେଣ୍ଟରେ ଗାଳି ଦେଇଦେବେ ଆଉ, ବଟ୍ ମୁଁ ଜାଣିଛି ସିଓର ଯେ ଭଲ ହିଁ ଲାଗିବ, କାହିଁକିନା ମୁଁ ଖାଇକି ଟେଷ୍ଟ କରିଛି। ମାଉସୀଙ୍କ ଚେହେରାଟା ଟିକେ ଦେଖିଦିଅନ୍ତୁ, ଏଇ ଦୋକାନରେ ହିଁ ଖାଇବେ। ସୋ ଏଇଟା ଭାଇ, ଭାଇ ଭଉଣୀ ଭାଇ, ଏଇଠି ବିନା ପିଆଜ ରସୁଣରେ ଚାଟ୍ ମିଳେ। ଏଇଟା ଆକ୍ଚୁଆଲି ଷ୍ଟେଜ୍ର ରାଇଟ୍ ସାଇଡ଼୍ରେ ଅଛି, ମାନେ ଏଣ୍ଟ୍ରି ଗେଟ୍ରେ ଢୁକିଲା ବେଳକୁ ରାଇଟ୍ ସାଇଡ଼୍ରେ ଅଛି ଭାଇ।
ଏଇଟା ହେଉଛି କଟୋରୀ ଚାଟ୍ ରହୁଛି। କାଢ଼ିକି ଦେଖେଇବେ। ଏଇଟା ଗୋଟେ ୟୁଟ୍ୟୁବ୍ କରିଥିଲି। ପାଖ ପାଖ ମାଇକ୍ ଟାଣ। ଇଏ ହେଉଛି କଟୋରା ଚାଟ୍ ରହୁଛି, ଆଉ ଇଏ ପାମ୍ପଡ଼ି ଚାଟ୍ ରହୁଛି, ଇଏ ହେଉଛି କଚୋଡ଼ି ଚାଟ୍ ରହୁଛି, ଇଏ ସମୋସା ଚାଟ୍ ରହୁଛି, ସବୁ ବିନା ପିଆଜ ରସୁଣ। ଆଉ ବଢ଼ିଆ ବଢ଼ିଆ ସବୁ ଡ୍ରାଇ ଫ୍ରୁଟ୍ ରହୁଛି, ଡ୍ରାଇ ଫ୍ରୁଟ୍ ଉପରେ ଦେଇକିନା କରୁଛନ୍ତି।
ଭାଇ ବଢ଼ିଆ, ମାନେ ବିନା ପିଆଜ ରସୁଣରେ ଏତିକି ଖାଦ୍ୟ ରହୁଛି ଭାଇ, ବଢ଼ିଆ।
ଏଠି ନେକ୍ସଟ ଦେଖେଇ ଦିଅ।
ସୋ ପିଠା ଷ୍ଟଲରୁ ପିଠା ଖାଇଦେଲେ, ମୋ ଭାଇ ସ୍ପନ୍ସର କରିଛି, ଜବରଦସ୍ତି ଖୁଏଇଲା ଭାଇ, ପେଟରେ ଆଉ ଜାଗା ନାହିଁ, ମୋତେ ଜବରଦସ୍ତି ଖୁଏଇଲା। କିଛି ଅପସନ୍ ନାହିଁ ଆଉ ଭାଇଟା ମୋର କହୁଛି ଯେତେବେଳେ, ମୁଁ ଗେଞ୍ଜି ଠେଲିକି ଟିକେ ଆଡ଼ଜଷ୍ଟ କରି ଖାଇଦେଲି। ତ ଏଇଠି ସବୁ ଟାଇପ୍ର ପିଠା ଅଛି, ଆରିସା ପିଠା, ମାନେ କାକରା ପିଠା, ମଣ୍ଡା ପିଠା, ପୋଡ଼ ପିଠା। ଆଉ 20 ଟଙ୍କାରୁ ଷ୍ଟାର୍ଟ।
20 ଟଙ୍କାରୁ ଷ୍ଟାର୍ଟ।
ମସଲା ଦିଆ ପିଠା ଭାଇ, ଅସମ, ମାନେ ପୁରା ମୟୁରଭଞ୍ଜ, ମାନେ ପୁରା ପ୍ରମୋଟ କରୁଛନ୍ତି ମୟୂରଭଞ୍ଜକୁ। ଆଉ ସୋ ଏଇଠି ଆଚାର ଝିଅମାନଙ୍କର ପୁରା ଫେଭରେଟ୍। ବଢ଼ିଆ ଛୁଆମାନେ ନାଚୁଛନ୍ତି, ବଢ଼ିଆ ଡାନ୍ସ କରୁଛନ୍ତି ଛୁଆମାନେ ପୁରା। ଓ ୱାଓ, ନାଇସ୍, ମସ୍ତ ଡାନ୍ସ କରୁଛନ୍ତି ଛୁଆମାନେ। ସୋ ୱାଓ, ତ ଚେକ୍ this out, ଏଇଠି ଅଛି ମାଟିର ଜିନିଷ, ମାନେ ସବୁ ମାଟିରେ ତିଆରି ହେଇଛି ଜିନିଷ ଦେଖାଉଥିବ। ଏସବୁ ମାଟିର ତିଆରି ଜିନିଷ, ମାଟି ଉପରେ କଲର୍ ଅଛି। ଏଇଠି ସେମିତି ମାଟି ଉପରେ ସବୁ କଲର୍ ଫିନିସିଂ ଦିଆହେଇଛି ଭାଇ, ମସ୍ତ ଲାଗୁଛି ପୁରା ନେଚୁରାଲ ପୁରା। Just check this out, ଏଇଠି ଆମ କଳା ଠାକୁର, ଓହ କ'ଣ ଲାଗୁଛି, ମସ୍ତ। ଉଦଳାରେ ଭାଇଙ୍କର ମାନେ ପୁରା ମେନ୍ ଦୋକାନ ଅଛି ଉଦଳାରେ, ଲେଖା ହେଇଛି ଉଦଳା। ଏଇଠି ଆମ କଳା ଠାକୁର, ଜୟ ଜଗନ୍ନାଥ।
କେମିତି ଜାମ୍ ରହୁଛି ମୂର୍ତ୍ତି ସବୁ।
ତ ଏଇଠି ଚାଲିଛି ମାନେ ଆମ ମୟୁରଭଞ୍ଜର ଗୀତ। ଷ୍ଟେଜ ପୁରା ବନ୍ଦ ଅଛି, ଷ୍ଟେଜରେ କିଛି ବି ହଉନି। ଫାଷ୍ଟ ଏଇଠୁ ଆରମ୍ଭ କରିଥିଲି ଆଉ ଏଇଠୁ ବି ଶେଷ କରୁଛି। ତ ଦେଖେଇଲି ତ ମେଳା ଭାଇ, ବହୁତ ବଡ଼ ମେଳା ଥିଲା, ବହୁତ ଦୋକାନ ଥିଲା ଭାଇ, ସବୁକା ଦୋକାନ ବୁଲିବା ସମ୍ଭବ ହେଇପାରିଲାନି। ତ ପାଖାପାଖି ବହୁତ ଦୋକାନ ମୁଁ ଦେଖେଇଛି, ସେଇ ପାଇଁ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା। ଆଉ ଭିଡ଼ିଓ ଟୋଟାଲି ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. So gate କିଛି ଏମିତି ଅଛି, ମୁଁ ସକାଳେ ଦେଖେଇଥିଲି ଗେଟ୍, ଦିନ ବେଳେ ଲାଇଟ୍ ଜଳୁନଥିଲା, ଏବେ ଲାଇଟ୍ ଜଳୁଛି, କିଛି ଏମିତି ଦେଖାଯାଉଛି ଲାଇଟ୍ ଜଳିଲା ପରେ। ହର ହର ମହାଦେବ।